ଦେଖେଇଥିଲି କାଲି। ସୁଇମିଂ ପୁଲ୍ ଅଛି, ଜିମ୍ ଅଛି, ସବୁ ଆସେସେବୁଲ୍। ଆମେ କିନ୍ତୁ ଯାଇନୁ ଆଉ। Hello guys, good morning. ଆଉ ଇଏ ହେଲା ରାଉରକେଲାର ଡେ 2। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି। ରାତି ସାରା ଏସିରେ ଶୋଇକି ଦିନ ସାରା ଥଣ୍ଡା ପାଣି ପିଇକି ଅବସ୍ଥା ପୁରା ଢିଲା। ଆଉ ଏବେ ଯାଉଛି ବାହାରକୁ ଅଛି ବୁଲିବା ପାଇଁ। ଆପଣ ଦେଖୁଛି କେମିତି କ'ଣ ସିଟି ଅଛି। ବାକି ଇଏ ସେକେଣ୍ଡ ବାଲା ଭିଡ଼ିଓ, ଫାଷ୍ଟ ବାଲା ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଟ୍ରେନ୍ ବାଲା ଆଉ ନର୍ମାଲ୍ ବାଲା ବି, ହୋଟେଲ ବାଲା ବି ଅଛି ତା ଦେହରେ। ବାକି ଚାଲ, ଏ ବାଲା ଭିଡ଼ିଓରେ ମୁଁ କିଛି ଜାଗା ଯାଇଥିଲି କାଲି ରାତିରେ ବୁଲିବା ପାଇଁ। ଯେଉଁ ମାନେ କ୍ଲାଏଣ୍ଟକୁ କାମ କରିବାକୁ ଆସିଛୁ, ସେ କ୍ଲାଏଣ୍ଟ ତରଫରୁ କ୍ଲାଏଣ୍ଟ ନେଇକି ଯାଇଥିଲେ ବୁଲିବାକୁ। ତ ରାତି ବେଳା ଥିଲା, ଏତେ ଭଲସେ କରିପାରିଲିନି, ସେଥିପାଇଁ ଅଳ୍ପ ଅଳ୍ପ ତାର ପକାଇ ଦେଉଛି। ବାକି ତାକୁ ସେପାରେଟ୍ କରିବାକୁ ହେଲେ ମୋତେ ଟିକେ ଟାଇମ୍ ଦରକାର। ଯଦି ଟାଇମ୍ ମିଳିଲା ତ ମୁଁ ସେପାରେଟ୍ ବନେଇବି, ଅଦରୱାଇଜ୍ ପରେ ପ୍ଲାନିଂ କରିବି ତା ପାଇଁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଚାଲ ଏବେ ଦେଖିବା ସିଟି କେମିତି କ'ଣ ଅଛି। ବାହାରୁଛି ଏବେ, ପଡ଼ି ସବୁ ରୁମ୍ ସର୍ଭିସ୍ ବାଲା ଆସିବ, ତାର ସବୁ ସେସବୁ ସାଇଜ୍ ସୁଜା କରିବ। ବାକି ଚାଲ ଥିବ ରୁମ୍ରେ ଲକ୍ ହେଇଗଲା କି ନାହିଁ, କାର୍ଡ଼ ହେଲେ ଲକ୍ ଖୋଲିବ, ଖୋଲିଗଲା, ଲକ୍ ହେଇଗଲା। ଆଉ ଇଏ ହେଲା 404 ମୋ ରୁମ୍ ନମ୍ବର। ବାକି ଇଏ ହେଲା ହୋଟେଲ ଭିତରର ଭ୍ୟୁ। ଲିଫ୍ଟରେ ଯିବା ପାଇଁ ବି କାର୍ଡ଼ ଦରକାର। ତମେ ଯିବ ଭାରି, ବଟ୍ ଯେତେବେଳେ ପୁଣି ରିଟର୍ନ ଆସିବ ଉପରକୁ, କାର୍ଡ଼ ଦେଲେ ହିଁ ଯାଇକି ଲିଫ୍ଟ ଆକ୍ସେସ୍ କରିବ, ନହେଲେ ଆସିପାରିବନି ଉପରକୁ। ଏଇଟା ହିଁ ସବୁଠୁ ମାନେ ସିକ୍ୟୁରିଟି ବାଲା ଜିନିଷ, ଭଲ ଜିନିଷ। ଆଉ ଗଲାବେଳକୁ ଯିବ ଭାରି, କିଛି ଅସୁବିଧା ନାହିଁ, ଆସିଲା ବେଳକୁ ପୁଣି ପ୍ରୋବ୍ଲେମ୍। ଇଏ ଗଲା ଗୋଟେ ମାଉଣ୍ଟେନ୍ ଅଛି ହୋଟେଲ ସାଇଡ଼୍ରେ, ଯେଉଁଟା ମୁଁ ଦେଖେଇଥିଲି କାଲି। ସୁଇମିଂ ପୁଲ୍ ଅଛି, ଜିମ୍ ଅଛି, ସବୁ ଆସେସେବୁଲ୍। ଆମେ କିନ୍ତୁ ଯାଇନୁ ଆଉ। ଚାଲ ବାହାରକୁ ଗଲେ ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି।
जनक आगे आगे ठाड़ भयउ कर जो।
मंगल भवन मंगल हारी प्रभु सुर बिहारी।
दीन दयाल बिरख संभारे हरुनाथ
संकट आज्ञा दीजिए कहीं न शेर
उदारित हर समेत पवन सुत लाया।
सता पशु ब्रह्म सब कामा।
दीन दयाल व्रत संभारे हौ नाथ मम संकट भारी।
କାଦୁଅ ତ ଛୁଇଁ ପାରିବନି।
सत्य सुनाए बार प्राप्त समझाए।
आज नाथ नामा तो गुण मोहि दियत नहीं पावा।
काल कवि तो बुद्धि राखे प्राण तुमको दास सहसा जाना।
देख शीतल भई शादी कौन मोगल सुदिन सोरा।
जगत सुतल समझाए करो विरम
चरु नाहि कभी कमनो राम पही की।
हे मंगल भवन मंगल हारी प्रभु सदा बिहारी।
दीन दयाल व्रत संभारे हरहु नाथ मम संकट भारी।
ललित महागुण सुभारी गर्भ सुरेश निधि नारी।
नाद सिंधु पारही आवा सबद गिलगिला कपिल सुन रवा।
ରାତିରେ ତ ଗାଡ଼ି ପୂଜା ହୁଏନି, ରାତିରେ ଗାଡ଼ି ପୂଜା ହୁଏନି ତ।
ସେ ଏବେ ନେଇକି ଆସିଛି ମଣ୍ଡି ତ ମନା କରିବ କି?
କରିଦେଉଛନ୍ତି ଆଉ ପଇସା।
कहाँ चल गए बात करते करते?
ତ ସିଟି ତ ପୁରା ମସ୍ତ ଅଛି। ସିଟି ଅବଭିୟସଲି ମସ୍ତ ରହିବ, କାହିଁକିନା ଆମର ହକି ମେନ୍ସ ଇଣ୍ଟରନ୍ୟାସନାଲ୍ ଏଇଠି ହେଇଥିଲା ରାଉରକେଲାରେ। ବାକି ଏପଟେ ମୁଁ ଯୁଆଡ଼େ ଏବେ ଯାଉଛି, ଏପଟେ ଗଲେ ଗୋଟେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ପଡ଼ିବ ଛୋଟଟା, ଯେଉଁଟା ଆଗରୁ ଥିଲା। ବାକି ତାପରେ ନେକ୍ସଟ ପଡ଼ିବ ଆମର ଷ୍ଟିଲ୍ ପ୍ଲାଣ୍ଟ। ଷ୍ଟିଲ୍ ପ୍ଲାଣ୍ଟ ବି ଏଇପଟେ ହିଁ ପଡ଼ିବ। ଥଣ୍ଡାରେ ଆପଣମାନଙ୍କୁ ଶୁଣାହେଉଛି ନା ନାହିଁ ମୁଁ ଜାଣିନି, ବଟ୍ ଭିଡ଼ିଓ ବନେଇ ସାରିଲା ପରେ ହିଁ ଜଣାପଡ଼ିବ ମୋ ଭଏସ୍ କେତେ କ'ଣ ଶୁଣାହେଉଛି। ଥଣ୍ଡା ପୁରା ଜୋରସୋରିଆ ହେଇଯାଇଛି। ସବୁବେଳେ ଖାଲି ଥଣ୍ଡା ପାଣି ଏସିରେ ରହି ରହିକି ଅବସ୍ଥା ଖରାପ ହେଇଗଲାଣି। ଟ୍ରାଏ କରୁଛି ଆଭଏଡ଼ କରିବାକୁ ଥଣ୍ଡା ପାଣି ପିଇବାକୁ, ବଟ୍ ଗରମ ଏତେ କି ଯେ ଥଣ୍ଡା ପାଣି ନ ପିଇଲେ ଭଲ ହିଁ ଲାଗୁନି। ମାନେ ନର୍ମାଲ୍ ବାଲା ପାଣି ପିଇ ହେଉନି ଏଠି, ଗରମ ଏତେ ରହୁଛି। ତାପରେ ରାଉରକେଲା ବି ଟିକେ ପଲ୍ୟୁଟେଡ଼ ରହୁଛି ଆମର ଷ୍ଟିଲ୍ ପ୍ଲାଣ୍ଟ ପାଇଁ। ସିଟି କାଫି ବଢ଼ିଆ। ଆଗରେ ଅଛି ଗୋଟେ ବିର୍ସା ମୁଣ୍ଡା ଛକ। ଇଏ ବି ଭୁବନେଶ୍ୱର ଭଳିଆ ସବୁ ୱାଲ୍ରେ ପେଣ୍ଟିଂ କରାହେଇଛି। ୱାଲ୍ ପୁରା ପ୍ରିଣ୍ଟେଡ଼ ଅଛି ସବୁଆଡ଼େ। ଆଉ ଯେଉଁଠି ଦେଖିବେ ଓଡ଼ିଶାର ସେଇ କଳା ସଂସ୍କୃତିକୁ ହିଁ ପେଣ୍ଟ କରାହେଇଛି। ଏଇଠି ଯେମିତି ଓଡ଼ିଶୀର ପେଣ୍ଟ କରାହେଇଛି। ବାକି ଏପଟେ ସବୁ ଫୁଲ ଫୁଲ କରାହେଇଛି। ସେପଟେ ରୋଡ଼ ସେପଟେ ଯେଉଁ ୱାଲ୍ ଅଛି, ସେଇଟା ଅଛି ଆମର ଯେଉଁ ଇଏ ଆମର ଯେଉଁ କାରୁକାର୍ଯ୍ୟ ହୁଏ ହସ୍ତଶିଳ୍ପୀ ସେଇଟା। ତ ଇଏ ବାଲା ଯେଉଁ ଲାଇଟ୍ ଦେଖାଯାଉଛି, ଇଏ ହେଲା ଷ୍ଟାଡ଼ିୟମ୍। ଏଇଟା ହେଉଛି ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ବାକି ସାମ୍ନାରେ ରହିଲା ଆମର ଷ୍ଟିଲ୍ ପ୍ଲାଣ୍ଟ। ଦେଖାଯାଉଥିବ, ମଝିରେ ଗୋଟେ ଜାଗାରେ ଧୂଆଁ ବାହାରୁଛି, ସେଇଟା ହେଉଛି ଷ୍ଟିଲ୍ ପ୍ଲାଣ୍ଟ। ଅବଭିୟସଲି ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ପଲ୍ୟୁସନ୍ ତ ରହିବ ହିଁ ରହିବ। ତିନିଟା ଚାରିଟା ଖଣ୍ଡେ ଭାଟି ଅଛି ବୋଧେ ଷ୍ଟିଲ୍କୁ ମେଲ୍ଟ କରିବା ପାଇଁ। ତ ଇଏ ବାଲା ହେଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ଏଇଟା ଛୋଟ ବାଲାଟା। ଆର ଯେଉଁଠି ୱାର୍ଲଡ଼ କପ୍ ଆମର ହେଇଥିଲା, ହକି ୱାର୍ଲଡ଼ କପ୍, ଏଇଟା ଆଉ ଗୋଟେ ଷ୍ଟାଡ଼ିୟମ୍ ଅଛି। ଦୁଇଟା ଷ୍ଟାଡ଼ିୟମ୍ ଅଛି ବିର୍ସା ମୁଣ୍ଡା। ଆଉ ଏଇଟା ଟିକେ ସିଟି ତ ବହୁତ ଭଲ ଅଛି। ବାକି ସବୁ ଯେମିତି ଅଲଗା ଅଲଗା। ଏ ବାଲା ରୋଡ଼, ଇଏ ବାଲା ଚାଲିବା ପାଇଁ ସ୍ପେସ୍ ଏଇଟା, ଏପଟ ସାଇଡ଼୍ଟା ଚାଲିବା ପାଇଁ ସ୍ପେସ୍। କିନ୍ତୁ ମୁଁ NHରେ ଚାଲୁଛି, ତାପରେ ଚାଲୁନି। ଆଉ ସାମ୍ନାରେ ଅଛି ଷ୍ଟିଲ୍ ପ୍ଲାଣ୍ଟ। ଷ୍ଟିଲ୍ ପ୍ଲାଣ୍ଟ ଭିତରକୁ ତ ଯିବାକୁ ଆଲାଉ ନାହିଁ, ତୁମକୁ ସ୍ପେଶାଲ୍ ପରମିସନ୍ ଲାଗିବ ଯଦି ଷ୍ଟିଲ୍ ପ୍ଲାଣ୍ଟ ଭିତରକୁ ଯିବ। ସ୍ପେଶାଲ୍ ପରମିସନ୍ ଆଣିଲେ ଯାଇକି ଯାଇପାରିବ। ତ କେମିତି କ'ଣ ପରମିସନ୍ ଆଣିବ, କେଉଁଠୁ ଆଣିବ, କ'ଣ ଜଣା ନାହିଁ, କିଛି ନାହିଁ। ଦେଖିବା ନେକ୍ସଟ ଯେତେବେଳେ ପ୍ଲାନିଂ କରିବି ରାଉରକେଲା ପାଇଁ, ସେତେବେଳେ ଟ୍ରାଏ କରିବି କି ଦେଖିବା କେମିତି କ'ଣ ପରମିସନ୍ ଗୋଟେ ଆଣିକି ତା ଭିତର ଦେଖିବା ପାଇଁ। ତ ଏଇଟା ହେଲା ମେନ୍ ବାଲା ଛକ, ଯେଉଁଟା ବିର୍ସା ଛକ କୁହନ୍ତି। ଆଉ ନର୍ମାଲି ଆପଣମାନେ ତ ରାଉରକେଲା ଦେଖିଥିବେ, ମାନେ ଏଇ ବାଲା ଦେଖିଥିବେ। ଆଉ ଯେମିତିକି ବିର୍ସା ମୁଣ୍ଡା ହାତରେ ଧନୁତୀର ନେଇକି ମାନେ ଠିଆ ହୁଅନ୍ତି, ସେଇଟା ସେ ଷ୍ଟାଚୁଟା ହେଲା ଏଇ ସାମ୍ନାରେ। ଆଉ ବାକି ହକି ବାଲାଟା ନେକ୍ସଟ ସେପଟେ ଅଛି ଷ୍ଟାଡ଼ିୟମ୍ ପାଖାପାଖି। ଇଏ ବାଲାରେ ଧନୁ ଆଉ ତୀର ଅଛି। ଆଉ ଏଠି ଗୋଟେ ଫୁଟବଲ୍ ବାଲା ହେଇଛି, ଷ୍ଟାଡ଼ିୟମ୍ ଏପଟେ ରହିଲା। ଆଉ ଆମର ଯେଉଁଟା ଆମର ରହିଲା ଇଏଟା ଷ୍ଟିଲ୍ ପ୍ଲାଣ୍ଟଟା ରହିଲା ଏପଟ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ଷ୍ଟିଲ୍ ପ୍ଲାଣ୍ଟ, ରାଇଟ୍ ସାଇଡ଼୍ରେ ଷ୍ଟାଡ଼ିୟମ୍। ଆଉ ଏଇଟା ହେଲା ବିର୍ସା ଛକ। ଇଏ ବାଲା ନର୍ମାଲ୍ ଅଛି। ଆଉ ଏଇଟା ସେ ଷ୍ଟାଚୁ ଧନୁବାଲା, ଯେଉଁଟା ଆପଣ ପ୍ରାୟ ଦେଖିଥିବେ ସବୁ ନ୍ୟୁଜ୍ରେ ହଉ କି ଯେଉଁଠି ବି ହଉ, ରାଉରକେଲା ତ ଦେଖେଇଲା ମାନେ ଫାଷ୍ଟ ଏଇଟା ହିଁ ଦେଖାଏ, ଏଇ ଷ୍ଟାଚୁଟା। ଏଇଟା ଆମର ରହିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାମ୍ନାଟା। ଏସବୁ କାମ କରିବାକୁ ଯାଉଛନ୍ତି ଭିତରକୁ। ଏପଟେ ଗୋଟେ ଆପଣ ଆସିଲେ ଏପଟେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆପଣ ଜାଣିପାରିବେ। ଏସବୁ କାମ କରିବାକୁ ଭିତରକୁ ଯିବେ ନା। ଏସବୁ କାମ କରିବା ପାଇଁ ଯାଉଛନ୍ତି ଏବେ ଲୋକମାନେ। ନର୍ମାଲ ଲୋକ ଭିତରକୁ ଏଣ୍ଟ୍ରି ନାହିଁ ନା? ନର୍ମାଲ ଲୋକ ଯାଇପାରିବେ ଭିତରକୁ ନାଇଁ ନା? ଖାଲି ଗେଟ୍ ଯାଇ ଯାଇପାରିବ, ଗେଟ୍ରୁ ରିଟର୍ନ କରିବ। ଆ ପାଇଁ ପରମିସନ୍ କ'ଣ ଆଣିବାକୁ ପଡ଼ୁଛି? କଲେଜ ବସ୍ ଅଛି, ଗେଟ୍ ପାସ୍ କରିଲେ ଯାଇକି ଯାଇପାରିବ ଭିତରକୁ। ଆଚ୍ଛା, ତ ଗେଟ୍ ପାସ୍ କଲେ ଯାଇକି ଭିତରକୁ ଯାଇହେବ। ତ କେମିତି କ'ଣ ଦେଖିବା ପଚାରିଦେବା, ଏଥର ତ ଯାଇହେବନି ବୋଧେ।
ତ ଭିତରେ କ୍ୟାମେରା not allowed, ଆଉ ସେଥିପାଇଁ ଫଟୋ ଫଟୋ ଉଠେଇବା ବି ମନା। ତ ସେଥିପାଇଁ ମୁଁ ଫଟୋ ଫଟୋ କିଛି ଉଠେଇଲିନି। ଭାଇ, ରୁଲ୍ ରେଗୁଲେସନ୍ ଯାହା ଯେଉଁଠି ଅଛି ସେଇଟାକୁ ତ ଫଲୋ କରିବାକୁ ପଡ଼ିବ ନା କି ଭିଡ଼ିଓ ବନଉଛି ବୋଲି ମନ ଇଚ୍ଛା ଯାହା ପାଇବି ତାହା କରିଦେବି। ତ ମୁଁ ଆଗ ପଚାରିଲି, ତାଙ୍କ ସେଠି ଅଫିସର ଅଛନ୍ତି, କହିଲେ ନାଇଁ, ଏଠି ଫଟୋ ଫଟୋ ଉଠେଇବା, ଡ୍ରୋନ୍ ଉଡ଼େଇବା ମନା। ଆଉ ଯଦି ତୁମେ ଫଟୋ ଉଠେଇବ କି ଭିଜିଟ୍ କରିବାକୁ ଚାହୁଁଛ ଭିତରକୁ, ତ ସେ ତାଙ୍କର ମେନ୍ ଏଇଟା ହେଉଛି ଗେଟ୍ ନମ୍ବର 2। ମେନ୍ ଗେଟ୍ରେ ତାଙ୍କର ଗୋଟେ ଅଫିସର ଅଛନ୍ତି, ତାଙ୍କ ସହିତ କଥା ହେଲେ ସେ ତୁମକୁ ପାସ୍ ଦେବେ, ତୁମେ ଭିତରକୁ ଏଣ୍ଟ୍ରି କରିପାରିବ। ତ this time not possible, next time ଆସିଲେ ଯାଇକି ଦେଖିବି। ତ ଏଠି ସବୁ ଜାଗାରେ ହିଁ ଲେଖା ହେଇଛି no drone zone, no drone zone। ତ ସେଥିପାଇଁ ମୁଁ ବି ଆଉ ଫଟୋ ଫଟୋ ଏତେ ଉଠେଇଲିନି। ବାକି ପୁଣି ମୁଁ ରିଟର୍ନ ପଳେଇ ଆସିଲି ବିର୍ସା ମୁଣ୍ଡା ଛକ। ଏପଟେ ଗୋଟେ କମ୍ପ୍ଲିଟ୍ ରାଉଣ୍ଡ ଦେଇକି ହୋଟେଲ ପଳେଇବି, ପୁଣି ଯାଇକି ରେଡ଼ି ହେଇକି ପୁଣି ଅଫିସ୍ ପାଇଁ ବାହାରିବାକୁ ପଡ଼ିବ। ଏଇଟା ହେଲା ବିର୍ସା ମୁଣ୍ଡା ଛକ। ଇଏ ବାଲା। ତ ଏ ବାଲା ଫୁଟବଲ କଥା କହୁଥିଲି, ଏଇଟା ଗୋଟେ ଫୁଟବଲ ଗଳିଆ ଅଛି। ବାକି ଆ ପଛଟା ହେଲା ଷ୍ଟାଡ଼ିୟମ୍। ଆଉ ବସ୍ ଷ୍ଟପ୍। ତ ଇଏ ବାଲା ହେଲା ଷ୍ଟାଡ଼ିୟମ୍। ତ ଟଏଲେଟ୍ ଫଏଲେଟ୍ ଯେମିତି ଭୁବନେଶ୍ୱର ସେମିତି। ତ ଇଏ ବାଲା ହେଲା ଷ୍ଟାଡ଼ିୟମ୍, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ତ ଇଏ ବି ଆଲାଉ ନାହିଁ, ଯାଇକି ମେ ଟାଇମ୍ରେ ଯେଉଁ କ'ଣ ଗୋଟେ ହୁଏ ସେଇ ଟାଇମ୍ରେ ଆଲାଉ କରିବେ ଭିତରକୁ ନର୍ମାଲ୍ ଲୋକଙ୍କୁ, ବାକି ନହେଲେ କି ଆଲାଉ ନାହିଁ ଭିତରକୁ। ଏ ଷ୍ଟାଡ଼ିୟମ୍ ଲାଗି ଗୋଟେ ଛୋଟ ମାର୍କେଟ ଅଛି, ସେ ଆଗଟା ଫ୍ରୁଟ୍ ବାଲା ମାର୍କେଟ, ଏଇଟା ନନଭେଜ୍ ବାଲା ମାର୍କେଟ। ନନଭେଜ୍ ମାନେ ଖାଲି ମାଛ ମିଳୁଛି, ମାଛ ମାର୍କେଟ। ତ ଷ୍ଟାଡ଼ିୟମ୍ର ଇଏ ହେଲା ସେକେଣ୍ଡ ବାଲା ଗେଟ୍, ଏଇଟା ହେଲା ଗେଟ୍ 2, ଆଉ ସେଇଟା ଫାର୍ଷ୍ଟ ଦେଖିଲେ ଏଇଟା ହେଲା ଗେଟ୍ 1। ଇଏ ବାଲା। ଆଉ ଭିଡ଼ିଓ ମୁଁ ବେଶୀ ଲମ୍ବା କରୁନି, ଏଇଠି ରଖୁଛି। ତ ପୁଣି ଦେଖା ହେବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ତ ସେବେ ଯାଏ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ। Tata, bye bye.
I feel like I'm losing my mind. Is everybody in the world blind? Please, Lord, give me a sign, a sign.